ये छोटा सा गाड़ी में चार चार आदमी को कैसे सवार करते हो? इधर आओ, इधर आओ। इसीलिए 50,000 रुपया जुर्माना हुआ।
ठीक है, ठीक है, ठीक है महाराज।
दाखिल करो खड़े खड़े।
ठीक है।
ଆସିଛୁ ଦିଗ୍ବିଜୟ ପଥେ, ଅନେକ ପଥ ଅତିକ୍ରମ କରି।
ମହାରାଜ,
ଆଜି ମଥୁରା ନଗରୀର
ମହାରାଜ,
ଏ ଥାନାକୁ ଭ୍ରମଣାର୍ଥେ ଆସିଛି ମହାରାଜା କଂସ।
ମହାରାଜଙ୍କର ଜୟ ହଉ।
ମଥୁରା ନଗରୀରେ ସୁନ୍ଦର ଭାବରେ ଆପଣଙ୍କର ସେବା କାର୍ଯ୍ୟ ଜାରି ରହିଛି, ମୁଁ ଶୁଣିବାକୁ ପାଉଛି, କିନ୍ତୁ
ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଖୋଜିବା ପାଇଁ ମହାରାଜ ଆମେ ଚତୁର୍ଦିଗରେ ବାଇକ୍ ପେଟ୍ରୋଲିଂ ଲଗାଇକି ରଖିଛୁ, ଚତୁର୍ଦିଗରେ ସୈନ୍ୟ ଛାଉଣି କରିକି ରଖିଛୁ। ଖବର ପାଇବା ମାତ୍ରେ ମହାରାଜଙ୍କୁ ସୂଚନା କରାଯିବ।
ଉତ୍ତମ, ଅତି ଉତ୍ତମ। କରତାଳିରେ ସ୍ୱାଗତ କର।
କରତାଳିରେ ସ୍ୱାଗତ କର। ଆଜି ମହାରାଜ ଆପଣଙ୍କର ଆଦେଶ କ୍ରମେ ସହର ଭିତରୁ ନାରୀମାନଙ୍କୁ ଅସଦାଚରଣ କରୁଥିବା ଏକ ବ୍ୟକ୍ତିକୁ ଆମେ ବନ୍ଦୀ କରି ରଖିଛୁ।
ସସମ୍ମାନ ମୋରି ସମ୍ମୁଖରେ ହାଜର କର।
ମହାରାଜ,
ମହାରାଜ
ସେ ଜଣେ କୁଖ୍ୟାତ ଅପରାଧୀ ମହାରାଜ, ଏ ନିରୀହ ପ୍ରଜାଙ୍କର ପକେଟ ମାର କରୁଥିବ ମହାରାଜ।
ଏଇଟା ଗହଳି ଦେଖି ଏଇଟା ବୋଧେ ତୁମ ପାଇଁ ଗୋଟିଏ ସୁଯୋଗ।
ଆରେ
କଣ ମୋବାଇଲ ମଧ୍ୟ ଚୋରି କରୁଛ, ଏଟିଏମ ଲୁଟ୍ କରୁଛ, ଅନେକ ଅଭିଯୋଗ ଆସୁଛି ତମ ନାଁରେ। ଏଥିପାଇଁ ଆଜି ଠାରୁ ଏ ଭୁଲ ଜମା କରିବ ନାହିଁ। ଏ ଆମ ଆନନ୍ଦ ସେଇ ବଜ୍ର ପାହାର। ଯେମିତି ମଥୁରା ନଗରୀରେ ଆଜିଠାରୁ କିଛି ଯଦି ଚୋରି ହେଲା, ତୁମକୁ ହିଁ ସନ୍ଦେହ କରାଯିବ।
ମହାରାଜ
ଖୋଲି ଦିଅ।
ପିଟ୍ କର, ପିଟ୍ କର।
ରୁହ, ଜଣ ଜଣ କରି ଖୋଲିବ।
ମହାରାଜ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ।
ଆଜିଠାରୁ ଭୁଲ କରିବ ନାହିଁ।
ଜୟ ବୀର କଂସାସୁରଙ୍କର।
ଆୟକର ବିଭାଗର ମୁଖ୍ୟ କିଏ? ଜିଏସଟି ଦାୟିତ୍ୱ କାହା ଉପରେ ଅଛି? ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ମୋରି ସମ୍ମୁଖରେ ହାଜର କର। ଉକ୍ତ ଆଜି ମଥୁରା ନଗରୀରେ ଜିଏସଟି ଲାଗୁ କରାଯାଇଛି। ଅନେକ ଅର୍ଥରାଶି ଆସୁଛି, ବାଟ ମାରଣ ହେଉନାହିଁ ତ?
ନାଇଁ, ହଉନାହିଁ ମହାରାଜ।
ମୁଁ ଗୁପ୍ତଚର ମୁଖ ପାଇଛି ସମ୍ବାଦ, ଜିଏସଟିରେ ବାଟ ମାରଣ ହେଉଛି। ଆଜି ସେଥିପାଇଁ ନିରୀକ୍ଷଣ କରିବା ପାଇଁ ଆସିଛି ମହାରାଜା କଂସ। ଶୁଣନ୍ତୁ, ଜିଏସଟିରେ ଯେମିତି ଅନିୟମିତତା ନ ଘଟେ ସେଥିପ୍ରତି ଧ୍ୟାନ ଦେବି।
ଆଜ୍ଞା ମହାରାଜ।
ଆଜି ଯୋଉ ଖବର ପାଇଥିବା ଯୋଗୁଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଆଉ ଗୋଟାଏ ଅଭିଯୋଗ ଅଛି ମହାରାଜ, 2 ବର୍ଷ ହେଲା ଅଫିସର ମାନେ ଜିଏସଟି, ଆମ ରାଜକୋଷ ଏକଦମ ଶୂନ୍ୟ ମହାରାଜ।
ରାଜକୋଷ ଶୂନ୍ୟ, ଶୁଣିପାରୁଛ ତ ମହାମନ୍ତ୍ରୀଙ୍କର ଏଇ କଥା?
ରାଜକୋଷ ଏକଦମ ଶୂନ୍ୟ ମହାରାଜ, ଅଫିସର ମାନେ ଦେଉନାହାନ୍ତି ଜିଏସଟି।
ରାଜକୋଷରେ ନାହିଁ, 2 ବର୍ଷ ହେଲାଣି କିଛି ଦେଉନାହାନ୍ତି, କାହିଁକି?
ଆମେ ଚେଷ୍ଟା କରିବୁ ରାଜକୋଷ ଭର୍ତ୍ତି କରିବା ପାଇଁ।
ଉତ୍ତର,
ଛାତ୍ରଛାତ୍ରୀଙ୍କୁ ଲୋନ ବାବଦରେ,
ପାଠ ପଢିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଲୋନ ଦେଉନାହାନ୍ତି, ଚାଷୀ କୂଳକୁ
ହଁ, ପାଠ ପଢିବା ପାଇଁ ଲୋନ, ହଁ, ଦେଉନାହାନ୍ତି ମହାରାଜ, ଏବଂ ବେକାରୀ ମାନଙ୍କୁ ମଧ୍ୟ ଲୋନ ଦେଉନାହାନ୍ତି ମହାରାଜ। ବହୁତ ବଡ଼ ଅଭିଯୋଗ।
ବେକାରୀ ଯେଉଁମାନେ ଅଛନ୍ତି
କର ବି ଅଧିକା ନେଉଛନ୍ତି, ଟ୍ୟାକ୍ସ ଅଧିକା।
ଆଉ ଟ୍ୟାକ୍ସ ମଧ୍ୟ ଅଧିକା ଦେଉଛନ୍ତି ନିରୀହ ପ୍ରଜାଙ୍କ ଠାରୁ
ତା ସହିତ ପ୍ରଜା ସମ୍ମୁଖରେ ଅଭିଯୋଗ କରୁଛନ୍ତି ଯେ କର ଅଧିକରୁ ଅଧିକ ମାତ୍ରାରେ ଆଦାୟ କରୁଛନ୍ତି, ତାର କୈଫିୟତ ଦିଅନ୍ତୁ।
ମହାରାଜ। ନିରୀହ ପ୍ରଜାଙ୍କ ଉପରେ ଶୋଷଣ କରୁଛନ୍ତି ମହାରାଜ।
ଚାଷୀମାନଙ୍କୁ ଋଣ
ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆମେ ଚାଷୀ ଋଣ ବି ଦେଉଛୁ ମହାରାଜ, ଆଉ ଶିକ୍ଷା ଋଣ, ବିଜନେସ୍ ଋଣ ସବୁ ଦିଆଯାଉଛି ମହାରାଜ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆଉ ଅଧିକ ଚାଷୀ ଋଣ ଦେବୁ, ତାଙ୍କୁ ସୁବିଧା ସୁଯୋଗ କରିବୁ ଯାହା ବି।
କମ କରିଦେବି।
ମହାରାଜ, ଆପଣ ଆଦେଶ ଶିରୋଧାର୍ଯ୍ୟ ମହାରାଜ, ଆମେ
ଅଧିକରୁ ଅଧିକ ମାତ୍ରାରେ ସୁଧ ନେଉଥିବାରୁ 49 ସ୍ୱର୍ଣ୍ଣ ମୁଦ୍ରା, 49 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମହାରାଜ।
ନା।
ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଗୋପପୁରବାସୀଙ୍କୁ ଆଦୌ ଏଠି କିଛି ସେମାନେ ସୁଯୋଗ ପାଇବା କଥା ନୁହେଁ।
ମହାରାଜ।